ସବୁ ଫାଇନାଲ ହେଲା ଭଳି ଲାଗୁଛି। ବିଜେପିରେ ଖୁବଶୀଘ୍ର ମିଶିପାରନ୍ତି। ମୁହଁ ଖୋଲିଲେ, ପରୋକ୍ଷରେ କହିଦେଲେ।
ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି, ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କୁ ନେଇ ଆପଣଙ୍କ ମନରେ ଯେତେ ସବୁ ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁ ବନ୍ଦ ହୋଇଗଲା। ହଁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା, ଶ୍ରୀମୟୀ ବିଜେଡିରୁ ବାହାରିବା ପରେ ବିଜେପିରେ ମିଶିବେ ନା କଂଗ୍ରେସରେ ମିଶିବେ, ପଦ୍ମ ପୋଖରୀରେ ଲମ୍ପ ମାରିବେ ନା ହାତ ଧରିବେ। ଏ ପ୍ରତିକ୍ରିୟା ପରେ ଆପଣ ସ୍ପଷ୍ଟ ହୋଇଯାଇଥିବେ ଯେ ଶ୍ରୀମୟୀ ଭାରତୀୟ ଜନତା ପାର୍ଟିରେ ମିଶିବେ। ଆପଣ ସ୍ପଷ୍ଟ ହୋଇଯାଇଥିବେ, ପଦ୍ମ ପୋଖରୀରେ ଶ୍ରୀମୟୀ ଲମ୍ପ ମାରିବେ, କାରଣ ଶ୍ରୀମୟୀ କହିଛନ୍ତି, ଭାଇ ମୋର ବିଜେପିରେ ଅଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଗୋଟିଏ ବଡ଼ ଚେହେରା ଥିଲେ ଶ୍ରୀମୟୀ ମିଶ୍ର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଚେହେରା ସାଜିଥିଲେ ଶ୍ରୀମୟୀ ମିଶ୍ର। ରାତାରାତି ଗୋଟି ପରିବର୍ତ୍ତନ ହୋଇଗଲା। ସୁରେଶ ରାଉତରାୟଙ୍କ ପୁଅକୁ ମନ୍ମଥ ରାଉତରାୟଙ୍କୁ ଆଣି ବିଜୁ ଜନତା ଦଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ୍ ଦେଇଦେଲେ। ଆଉ ବଳି ପଡ଼ିଗଲେ ଶ୍ରୀମୟୀ ମିଶ୍ର। ଟିକେଟ୍ କଟିଗଲା ଶ୍ରୀମୟୀ ମିଶ୍ରଙ୍କୁ। ସେବେଠାରୁ ଚୁପ୍ ବସିଥିବା ଶ୍ରୀମୟୀ ଏଇ କିଛି ଦିନ ହେବ ଏବେ ଫେସବୁକ୍ ମାଧ୍ୟମରେ ଆଟାକ୍ କରୁଛନ୍ତି, କେତେବେଳେ ଜ୍ୱାଇଁ ତ ଆଉ କେତେବେଳେ କ'ଣ। ଆଉ ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପଦ୍ମ ପୋଖରୀରେ ଲମ୍ପ ମାରୁଛନ୍ତି ଶ୍ରୀମୟୀ। ଖୁବ୍ ଶୀଘ୍ର ହେବ ମିଶ୍ରଣ ପର୍ବ, ଆଉ ବଡ଼ ମିଶ୍ରଣ ପର୍ବରେ ବଡ଼ ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେପିରେ ମିଶିବେ। ହଁ ଦର୍ଶକ ବନ୍ଧୁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଲାଣି। ଆଉ ଆପଣ ବି ଏ ପ୍ରତିକ୍ରିୟା ଶୁଣନ୍ତୁ, ତାପରେ କମେଣ୍ଟ ବକ୍ସରେ ଲେଖନ୍ତୁ, ସତରେ ଶ୍ରୀମୟୀ କେଉଁ ଦଳରେ ମିଶୁଛନ୍ତି?
ସୋସିଆଲ ମିଡିଆରେ ମୁଁ ଗୋଟାଏ ପଦ କହିବି। ଭାରତୀୟ ନାଗରିକ ହିସାବରେ କିଛି ବି ଲେଖିବା, କିଛି କହିବା ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି। ଆଉ ଯଦି ସେଇଟା ଦେଶଦ୍ରୋହୀ ଆଚରଣ ନ ହଉଛି ବା କାହାକୁ ଆକ୍ଷେପ କଲା ଭଳି ଆଚରଣ ନ ହଉଛି, ତାହେଲେ ଲେଖିବାରେ ଆମର ସାମ୍ବିଧାନିକ ଅଧିକାର ଅଛି। ଆଉ ମୁଁ ମୋର ସାମ୍ବିଧାନିକ ଅଧିକାର ହିଁ ସେଠି ପ୍ରତିପାଦନ
ଆଗକୁ କୁଆଡେ ଯିବେ?
ମୁଁ ଏଇଠି ଅଛି।
ନାଇଁ, କୋଉ ଦଳ?
ଆଗକୁ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା। କୋଉ ଭବିଷ୍ୟତ କଥା ଭବିଷ୍ୟତରେ ରହିବାକୁ ଦିଅନ୍ତୁ, ବର୍ତ୍ତମାନଠୁ କାହିଁ ଜାଣିବେ?
ତଥାପି
ମାଙ୍କ ଦଳ କଣ? ମାଙ୍କ ଦଳ, ଭଗବାନଙ୍କ ଦଳ ତ ଆମେ ସମସ୍ତେ। ଆମକୁ ଜନ୍ମ କିଏ ଦେଇଛି? ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଟା ଆପ୍ରୋପ୍ରିଏଟ ଜାଗା ନୁହଁ। ଆମେ ଆରେଞ୍ଜ କରିବା ସ୍ୱତନ୍ତ୍ର, ସେଇଠି କଥା ହବା। ଆମେ ସ୍ୱତନ୍ତ୍ର ଆରେଞ୍ଜ କରିବା, ସେଇଠି କଥା ହବା ଖୁବ୍ ଶୀଘ୍ର। ଏଇଟା କାହାର?
Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।